ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ this is Shantanu. ତ ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ଆଜି ବାହାରିବ କି +2 ରିଜଲ୍ଟ। ତ ପିଲାମାନେ, ବହୁତ ଡେରି ହେଇଗଲାଣି, ରିଜଲ୍ଟକୁ ନେଇ ଆସିଲା ନୂଆ ଖବର। ତ ପିଲାମାନେ, ବହୁତ ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲରେ କୁହାଯାଇଛି କି ମେ ମାସ ସେକେଣ୍ଡ ୱିକ୍ରେ ବାହାରିବ। ତ ବହୁଟି ଆଗରୁ କୁହାଯାଇଥିଲା କି 15 ତାରିଖରେ ରିଜଲ୍ଟଟା ବାହାରିବ। ତ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଆଉ କେମିତି କରୁଛି ଏମିତି ଫେସଲା? ତ କ'ଣ କରୁଛି ଏମିତି କିଛି ବୁଝି ହେଉନି। ତ କେବେ ବାହାରିବ ପରୀକ୍ଷା ଫଳକୁ ନେଇ ପିଲାମାନେ ବହୁତ ଅପେକ୍ଷା କରୁଛନ୍ତି କି ପରୀକ୍ଷା ଫଳ କେବେ ବାହାରିବ। ଇଆଡ଼େ ତ ଅନଲାଇନ୍ କରିସାରିଲୁଣୁ। ସବୁ ନୂଆ ଅପଡ଼େଟ୍ ମୁଁ ଆଗକୁ ବୁଝୁଛି। ତ ପିଲାମାନେ, ଆଜି ନାହିଁ ତ କାଲି, ତ ଯେବେ ତ ରିଜଲ୍ଟ ବାହାରିବ। ତ ଆପଣ କେମିତି ଦେଖିବେ ରିଜଲ୍ଟ? ତ ପିଲାମାନେ, ଆପଣଙ୍କୁ ଓଡ଼ିଶା ରିଜଲ୍ଟକୁ କ୍ଲିକ୍ କରି ଏମିତି ଇଣ୍ଟରଫେସ୍ ଆସିବ। ଏଠି କ୍ଲିକ୍ କରି ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଦେବାକୁ ପଡ଼ିବ। ନିଜେ ଦେଖିପାରିବେ, ଆଉ କିଏ ଦେଖିପାରିବେ ନାହିଁ। ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଜାଣିଥିଲେ ଯାଇକି ଦେଖିପାରିବେ। ତ ପିଲାମାନେ, ଏମିତି ଆପଣଙ୍କ ଇଣ୍ଟରଫେସ୍ ଏମିତି ଆସିବ। ତ ପିଲାମାନେ, ଗଭର୍ଣ୍ଣମେଣ୍ଟ ଯେଉଁଟା ରୁଲ୍ ଥିଲା କି ଆମେ ସେକେଣ୍ଡ ୱିକ୍ରେ ରିଜଲ୍ଟଟା ବାହାର କରିବୁ, ତାହା ଶୁଣି ଗଭର୍ଣ୍ଣମେଣ୍ଟ ଏବେ ଫେସଲା ନେଇଛି କି ଖାତା ଦେଖି ଆଉ 5% ରହିଛି ବାକି। ସେଥିପାଇଁ ସିଏ କଡ଼ାକଡ଼ି ଭାବରେ ଟିକେ ନିୟମ ନେଇ ଟିକେ ଭାବୁଛନ୍ତି ଯେ ଏଇଟା ସେକେଣ୍ଡ ୱିକ୍ କହିଛନ୍ତି, ତ 17, 19 ଆଡ଼େ ଲାଗିପାରେ ଡେଟ୍ ମୁଁ କହୁଛି। ତ ଆଜି ବାହାରିବା ମୋତେ ତ କିଛି ଇନଫର୍ମେସନ୍ ଆସିନି। ତ ଆଜି କିଏ ଜାଣି ବାହାରିପାରେ କି ବାହାରି ପାରିବନି। ତାହା ମୁଁ ଯଦି ବାହାରେ, ମୁଁ ତାହାକୁ ମୋ ପୋଷ୍ଟରେ ଛାଡ଼ିଦେବି। ତ ଆପଣମାନେ ଲିଙ୍କ୍ ଯାଇ ଶୀଘ୍ର ଆପଣଙ୍କର ଦେଖିପାରିବେ। ତ ଆପଣ ଯଦି ଗଲେ ଦେଖିବେ, ଶୀଘ୍ର ଦେଖିପାରିବନି କି ପିଲାମାନେ ବହୁତ ଦେଖୁଥିବେ, ସେଥିପାଇଁ ୱେବସାଇଟ୍ ହ୍ୟାଙ୍ଗ ହେଇଯାଇ। ତ ମୁଁ ଗୋଟେ ଲିଙ୍କ୍ ଦେବି, ତ ଆପଣମାନେ ଲିଙ୍କ୍ ଯାଇ ଶୀଘ୍ର ଦେଖିପାରିବେ ଆପଣ କେତେ ମାର୍କ ପାଇଛନ୍ତି। ଆଉ ଶୀଘ୍ର ଯାଇ ଆପଣ ଯଦି ଅନଲାଇନ୍ କରିବେ +3, ଯାଇ ସିଲେକ୍ଟ ଦେଇକି ଅପଲୋଡ଼ କରିଦେବେ। ଯଦି +3 ଆପଣ ଅନଲାଇନ୍ କରିବେ, ତ ଆପଣ ଯାଇ ଡକୁମେଣ୍ଟ ଜଲ୍ଦିରେ ଜଲ୍ଦି ଦେଇଦେବେ। 2 ଦିନ ଟାଇମ୍ ଦେବ, ନହେଲେ ରିଜେକ୍ଟ ହେଇଯିବ ଆପଣଙ୍କର ଯେଉଁଠି ଅନଲାଇନ୍ କରିଥିବେ। ତ ଯିଏ ଯିଏ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ତ ପିଲାମାନଙ୍କ ରିକ୍ୱେଷ୍ଟ ମୋର, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି।